ସାତ ସପନ ସାଜିଛି ସରକାରୀ ସହାୟତା। ମୋ ବାପା ବ୍ରହ୍ମପୁର ଯାଇଛନ୍ତି, ମୋ ପାଇଁ ଚକୋଲେଟ୍ ଆଣିବେ, ମୋ ପାଇଁ ଚପଲ ଆଣିବେ।
କୁଆଡ଼େ ଯାଇଛନ୍ତି ଏବଂ ସାଥିରେ ଆସିଲା ବେଳେ କ'ଣ କ'ଣ ନେଇ ଆସିବେ?
ଚକୋଲେଟ୍।
କୁଆଡ଼େ ଯାଇଛନ୍ତି?
ବ୍ରହ୍ମପୁର।
କ'ଣ କ'ଣ ଆଣିକି ଯିବେ ବୋଲି କହୁଛି?
ଚକୋଲେଟ୍, କୁରକୁରି, ଚପଲ।
ଆଉ କ'ଣ?
ଶୁଣିପାରିଲେ ତ ଏ କୁନି ପୁଅର ଡାକ? 3 ବର୍ଷ ତଳେ ବାପା ଜଗା ବାରିକଙ୍କୁ ହରାଇଥିଲେ ବି ବିଶ୍ୱାସ କରିପାରୁନି ପୁଅ ଲୋକେଶ। ଏପଟେ ମାଆଙ୍କ ଆଖିରୁ ଶୁଖୁନି ଲୁହ। ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବରା ପଞ୍ଚାୟତର ଜୋରାଡବରା ଗାଁର ସ୍ୱର୍ଗତ ଜଗା ବାରିକଙ୍କ ପରିବାରର। ଜଗା ବାରିକଙ୍କ ଲିଭର ଜନିତ ରୋଗରେ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିଲେ ପତ୍ନୀ ବାସନ୍ତୀ ବାରିକ। ଘରେ ଯାହା ଥିଲା ସବୁକିଛି ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସାରେ ଲଗାଇଦେଲେ। ବର୍ତ୍ତମାନର ପରିବାର କହିଲେ ଦୁଇ ଝିଅ ଏବଂ କୁନି ପୁଅ ଲୋକେଶ। ସ୍ୱାମୀ ହରା ହେବା ପରେ ପରିବାର ଚଳାଇବା ତାଙ୍କ ପକ୍ଷେ ଥିଲା କାଠିକର ପାଠ। ନା ତାଙ୍କୁ ମିଳିଛି ଘର, ନା ସେ ଭୂମିହୀନଙ୍କ ତାଲିକାରେ ଆସିପାରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ବାପା ମା ସାଜିଛନ୍ତି ବାଆକୁ ବତା। ସ୍ୱାମୀ ବେସରକାରୀ ଜାଗାରେ ଯେଉଁ ସେଲୁନ୍ ଖଣ୍ଡକ କରିଥିଲେ, ସେହି ଷ୍ଟଲ୍ ମଧ୍ୟ ଘୁରି ବୁଲୁଛି ରାସ୍ତାର ଏ ପାଖରୁ ସେ ପାଖକୁ। କାନ୍ଦି କାନ୍ଦି ବାସନ୍ତୀଙ୍କ ତଣ୍ଟି ଶୁଖି ଯାଉଥିବା ବେଳେ ନୀରବ ରହିଛି ପ୍ରଶାସନ। ବାସନ୍ତୀଙ୍କ ପାଇଁ ସାତ ସପନ ସରକାରୀ ସହାୟତା। ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ତାଙ୍କ ଦେଇ ଯାହା ହୋଇପାରିବ ତାହା ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖବର ପ୍ରସାରଣ ହେଲା ପରେ ପ୍ରଶାସନ କ'ଣ କରୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ମୋ ବାପା ମଲା ପରେ ଆମ ଘର କିଛି ଚଳୁନି। ମୋ ହାତ ଗୋଡ଼ ଫୁଲି ଯାଇଛି। ବଡ଼ ମେଡ଼ିକାଲରେ ଦେଖେଇବାକୁ।
ବର୍ତ୍ତମାନ ଆପଣଙ୍କ ରୋଜଗାରର ଆପଣଙ୍କ ମାଧ୍ୟମ କିଏ?
ବାପା।
ଆପଣଙ୍କ ବାପା?
ହଁ।
ମାନେ ଜଗା ଭାଇଙ୍କ ଶ୍ୱଶୁର?
ହଁ, ମୋର ବାପା।
ଆଜ୍ଞା, ଆଉ ଆପଣ ବି ବର୍ତ୍ତମାନ ସରକାରଙ୍କ ସହାୟତା କ'ଣ ପାଉଛନ୍ତି କି?
ନାଇଁ, କିଛି ନାଇଁ, ଖାଲି ସେ 5 କିଲୋ ଚାଉଳ ଗୋଟେ ପାଉଛି।
ମାନେ ଯାହା ରାସନ ବ୍ୟବସ୍ଥା ଯାହା ସାଧାରଣ ଜନତା ପାଆନ୍ତି। ଠିକ ଅଛି, ତ ଆପଣ ସରକାରଙ୍କୁ କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ବୋଲେ ମୋର ଛୁଆମାନଙ୍କୁ କିଛି ସାହାଯ୍ୟ କରବେ। ଆର୍ ମଝିଆ ଝିଅର ଦେହ ଟିକେ ତ ଅସୁସ୍ଥ ସବୁବେଳେ, ବର୍ଷକ ବର୍ଷ ତାର ଦେହ ମୁଁ ଟିକେ ଫୁଲି ଯାଉଛି। ଫେର ଏବେ ବର୍ତ୍ତମାନ ବି ଏମିତି ହେଇଛି, ଆଜି ଫୁଲି ଫୁଲା ଯାଇଛି। ତାକେ ଟିକେ ସାହାଯ୍ୟ କଲେ ଭଲ ହେତା ଆଉ।
ନା।
ବୈଭବ ସୁନା।
ଆଜ୍ଞା, ଆପଣ ଗାଁ ଇନର ବାସିନ୍ଦା?
ହଏ।
ସାର୍, ଏଇ ଯେନ୍ ଜଗା ଭାଇ ଖରାପ ହେଲା ପରେ କାଣା କହିବେ, ତାଙ୍କର ଯେନ୍ ଅଭିଯୋଗ ମାନେ ଆସୁଛେ?
ତାଙ୍କର ସୁବିଧା ବୋଲେ ନେକେ ସରକାର ତ କିଛି ନାଇଁ ଜଣାବା, କିଛି ବେଶୀ ଗୁଲଗୁଲାଇ ଚଲୁଛନ୍ ବୋଲେ ସରକାର ନେଇକେ କିଛି ସୁବିଧା ଗୋଟେ କରବାର କଥା।
କାଣା କରିବେ ବୋଲି ଆପଣ ଭାବୁଛନ୍?
ଭାବୁଛନ୍ ବୋଲେ ନେକେ ଛୁଆ ତିନିଟା ଛୋଟ ଛୋଟ ଅଛେ, ସେମାନଙ୍କର ସୁବିଧା ନେଇକେ ଲାଇଫ ବି ତ ତାଙ୍କର ଅଛି ନା।
ନିହାତି ଆଜ୍ଞା।
ସେ ହିସାବରେ ନେଇକେ ତାଙ୍କର କେବେ ଘର ଗୋଟେ ବି ନେଇ, ତାଙ୍କର ଚାଷ ବାସ କିଛି ନେଇ ବୋଲେ ଗୁଲଗୁଲା ହେଇକରି ଅଛନ୍।
ସାର୍, ତାଙ୍କର ଜାଗା ବି ନାଇଁ ନ ବୋଲେ ଆମେ
ଜାଗା ବି ତ ନେଇ ନା ବୋଲେ କହୁଛି।
ଆପଣ ମାନେ ଗାଁ ବାସୀ ହିସାବରେ କାଣା କହିବେ ସାର୍ ପ୍ରଶାସନ?
ଗାଁ ବାସିନ୍ଦା ହିସାବରେ ନେଇକେ ସରକାର କେ ଏଟା ଜଣାବା ଏକା ପଡୁଛି ନା।
କିଛି ସୁଯୋଗ ମିଲୁ।
ହଁ, ସୁଯୋଗ ତ ମିଲବାର କଥା ବୋଲି ତ ଆମେ ଆଶ କରିଛୁ।